ସାଙ୍ଗମାନେ, ଏଇ ପିଲାଟି ତାର ଛୁଆକୁ ନେଇକି ରାସ୍ତା ଯାଉଥିଲା। ସେଇ ସମୟ ସେ ଭିକାରୀଟି କିଛି ଖାଇବା ପାଇଁ ମାଗିଲା। ସେଇ ସମୟ ସେ ପିଲାଟି ତାର ଛୁଆକୁ ଦେଇଦେଲା ଆଉ ସେ କହିଲା କି ୟାର ଯତ୍ନ ଆଜିଠାରୁ ନେବୁ। ଆଉ ସେ କହିଲା କି ମୁଁ ଯାଉଛି। ସେଇ ସମୟ ସେ ଭିକାରୀକୁ ଛୁଆ ଦେଇକି ସେଠାରୁ ଚାଲିଗଲା ଆଉ ସେ ଗାଡ଼ିରେ ଷ୍ଟାର୍ଟ କରିକି ମଧ୍ୟ ଯାଉଥିଲା। ସାଙ୍ଗମାନେ, ସେଇ ସମୟ ସେ ଭିକାରୀଟି ମଧ୍ୟ ଛୁଆକୁ ନେଇକି ସେ ଗାଡ଼ି ପଛରେ ଗଲା ଆଉ ସେ ଡାକିବାକୁ ଯେତେ ବି ଚେଷ୍ଟା କଲା, ସେ କିଛି ଶୁଣିଲା ନାହିଁ। ସେଇ ସମୟ ସେ ଭିକାରୀଟି କହିଲା କି କେମିତିକା ବାପା ନିଜ ଛୁଆକୁ ଛାଡ଼ି ଦେଇକି ଚାଲି ଯାଉଛି। ସେଇ ସମୟ ସେ କହିଲା କି ହଉ, ମୁଁ ଏହାର ଯତ୍ନ ନେବି ଆଉ ବଡ଼ କରି ବଡ଼ ମଣିଷ କରିବି। କିଛି ଦିନ ପରେ ସାଙ୍ଗମାନେ, ସେ ରାସ୍ତା ଦେଇକି ମହିଳାଟି ଯାଉଥିଲା ଆଉ ସେ କହିଲା କି ଭଉଣୀ, ମୋତେ କିଛି ଖାଇବା ପାଇଁ ଦିଅ। ସେଇ ସମୟ ସେ ଝିଅଟି ତାକୁ 500 ଟଙ୍କା ଦେଲା ଆଉ ସେ କହିଲା କି କ'ଣ କରିବ 500 ଟଙ୍କା ନେଇକି? ତାପରେ ସେ କହିଲା କି ଗୋଟେ ଛୁଆ ମୋ ପାଖରେ ଅଛି, ସେଥିପାଇଁ ମୁଁ ତାର କିଛି ଲାଳନ ପାଳନ କରିବି। ତାପରେ ସେ ମହିଳାଟି କହିଲା କି ମୋତେ ଟିକେ ଛୁଆଟିକୁ ଦେଖେଇ ଦିଅ। ସେଇ ସମୟ ସେ କହିଲା କି ମୋର ମଧ୍ୟ ଗୋଟେ ପୁଅକୁ ହଜି ଯାଇଛି, ମୋ ସ୍ୱାମୀ କହିଲେ କି ତାଙ୍କଠାରୁ କିଏ ନେଇଯାଇଛି। ସାଙ୍ଗମାନେ, ସେଇ ସମୟ ସେ ଭିକାରୀଟି କହିଲା କି ହଉ, ଠିକ୍ ଅଛି, ମୋ ସହିତ କାଲି ଦେଖା କରିବ। ସାଙ୍ଗମାନେ, ଆଗକୁ କ'ଣ ହେବ ଭିଡ଼ିଓଟି ଦେଖିବା ପୂର୍ବରୁ ବିଦ୍ୟାଦାତା ଗଣେଶଙ୍କର ଭକ୍ତ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଇମୋଜିକୁ ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷରେ ସେ ପିଲାଟି ନେଇକି ଗୋଟେ ମାର୍କେଟରେ ସେ ପିଲାଟିକୁ ଦେଖା କଲା ଆଉ ସେଇ ସମୟ ସେ ମହିଳାଟି ପାଇକି ବହୁତ ଖୁସି ହେଲା। ତାପରେ ସେ କହିଲା କି ଭାଇ, ତୁମ ପାଇଁ ଆଜି ମୁଁ ମୋ ପୁଅକୁ ଫେରି ପାଇଛି। ସେଇ ସମୟ ସେ ଭିକାରୀଟି ମଧ୍ୟ ବହୁତ ଖୁସି ହେଲା।